ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଏଡୁକେସନକୁ। ଦେଖନ୍ତୁ ପିଲାମାନେ, ଆଜି ଆମେ ତୁମର ଓଡ଼ିଶା ଏକ୍ଜାମ୍ ହେଉ କିମ୍ବା ତୁମର ସେଣ୍ଟ୍ରାଲ ଏକ୍ଜାମ୍ ହେଉ, ମୋଷ୍ଟ ଇମ୍ପୋର୍ଟାଣ୍ଟ 20ଟି କ୍ୱେଶ୍ଚନ୍ ଆଜି ଆମେ ଡିସ୍କସନ୍ କରିବା। ଇଏ ବହୁତ ଇମ୍ପୋର୍ଟାଣ୍ଟ ତୁମର, ଇଏ ବାରମ୍ବାର ଏକ୍ଜାମ୍ରେ ପଚରା ଯାଇସାରିଛି। ତ ନେକ୍ସଟ ଏକ୍ଜାମ୍ ପାଇଁ ଇଏ ବହୁତ ଇମ୍ପୋର୍ଟାଣ୍ଟ ରହିବ ତୁମର। ଯେତିକି ବି ତୁମର ଓଡ଼ିଶା ଏକ୍ଜାମ୍ ହେଉ କିମ୍ବା ସେଣ୍ଟ୍ରାଲ ଏକ୍ଜାମ୍ ହେଉ, ବହୁତ ଇମ୍ପୋର୍ଟାଣ୍ଟ ରହିବ, କାରଣ SSC, OSSC, OSSSC ବାରମ୍ବାର ରିପିଟେଡ୍ ହୋଇଥିବା କ୍ୱେଶ୍ଚନ୍ ଇଏ। ଚାଲନ୍ତୁ ପ୍ରଥମ କ୍ୱେଶ୍ଚନ୍ ଦେଖିବା। ପ୍ରଥମ କ୍ୱେଶ୍ଚନ୍ କହୁଛି, "Which river is known as the Ganga of South India?" ଯେଉଁ ସାଉଥ୍ ପଟର ଯେଉଁ ରିଭର ରହିଲା, ତାକୁ କ'ଣ କୁହାଯାଏ? ଗଙ୍ଗା ବୋଲି କୁହାଯାଏ। ସେ ଯେଉଁ ରିଭରଟାକୁ, ସାଉଥ୍ ପଟର ଯେଉଁ ରିଭର ରହିଲା, ତାକୁ ଗଙ୍ଗା ବୋଲି କୁହାଯାଏ। କେଉଁ ରିଭର ସେଟାକୁ ଅପସନ୍ ଦେଖ ଦେଇଛି। ଅପସନ୍ ଏ ଦେଲା ଗୋଦାବରୀ, ବିରେ ଦେଲା ଯମୁନା, ସିରେ ଦେଲା କୃଷ୍ଣା, ଡିରେ ଦେଲା କାବେରୀ। ତ ୟାର କରେକ୍ଟ ଆନ୍ସର ହେଇଯିବ କ'ଣ ପିଲାମାନେ? ଇଏ ଡି ହେଇଯିବ ତୁମର କରେକ୍ଟ ଆନ୍ସର, ଯେଉଁଟାକି ତୁମର ହେଇଯିବ କ'ଣ? କାବେରୀ ହେଇଯିବ କରେକ୍ଟ ଆନ୍ସର। ବୁଝିହେଲା କି ନାହିଁ? କାବେରୀ। ଯଦି ଗଙ୍ଗା କଥା କୁହାହେଲା, ଗଙ୍ଗାର ମନେ ରଖିବ ଟ୍ରିବ୍ୟୁଟାରୀ ନଦୀ, ଯେଉଁ ଉପନଦୀ ରହିଲା ତାର, ମନେ ରଖିବ ତାର ପ୍ରଥମ ହେଉଛି କ'ଣ ନା ଅଳକାନନ୍ଦା। ବୁଝିହେଲା? ଅଳକାନନ୍ଦା ତୁମର ରହିଲା ଟ୍ରିବ୍ୟୁଟାରୀ। ଯେତିକି ପଚରାଯାଏ, ଅଳକାନନ୍ଦା ରହିଲା, ତା ସହିତ ରହିଲା ତୁମର ମନ୍ଦାକିନୀ। ମନେ ରଖିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁ ଟ୍ରିବ୍ୟୁଟାରୀ ପଚାରିଦିଏ। ବୁଝିହେଲା? ଗଙ୍ଗାର ଅଳକାନନ୍ଦା ରହିଲା, ମନ୍ଦାକିନୀ ରହିଲା, ତାପରେ ଭାଗୀରଥୀ ରହିଲା। ଏଗୁଡ଼ାକ ହେଉଛି ଗଙ୍ଗାର, ମାନେ ଯେଉଁ ନଦୀ, ମୁଖ୍ୟ ନଦୀ ଯେଉଁ ଗଙ୍ଗା ରହିଲା, ତାର ୟାର ସବୁ ଟ୍ରିବ୍ୟୁଟାରୀ, ମାନେ ଶାଖା ନଦୀ ବା ଉପନଦୀ, ଏଗୁଡ଼ାକ ସବୁ ମନେ ରଖିବ। ତା ସହିତ ଯମୁନା ବି ମଧ୍ୟ ହେଉଛି, ଯିଏକି ଏକମାତ୍ର ନଦୀ ଯାହାକି ଗଙ୍ଗା ନଦୀ ସହିତ, ଇଣ୍ଡିଆର ଯେଉଁ ବଡ଼ ନଦୀ ରହିଲା ଗଙ୍ଗା ନଦୀ, ତାର ଯେଉଁ ସାମନ୍ତର ସହିତ ଭାବେ ସମାନ୍ତର ଭାବେ କିଏ ବହିଥାଏ? ସିଏ ହେଉଛି ତୁମର ଯମୁନା ନଦୀ। ବୁଝିହେଲା? ଇଏ ଯେଉଁ ଭଳିଆ ଗଙ୍ଗା ଯାଇଛି, ତା ସହିତ ଇଏ ସମାନ୍ତର ଭାବେ ଯାଇଛି କିଏ? ଯମୁନା ରିଭର। ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ, ଯମୁନା ରିଭର। ବୁଝିହେଲା କି ନାହିଁ? ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ପିଲାମାନେ ଦେଖିବା। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ନା, "Freedom Trophy is related to which sports in India?" ତ ଫ୍ରିଡମ୍ ଟ୍ରଫିଟା ମାନେ କେଉଁ ରିଲେଟେଡ୍ ହୋଇଥାଏ? ତୁମର ଏଇଟା ଜାଣିଥିବ, ଏଇଟା ବିଶେଷ ଭାବେ ତୁମର ଫ୍ରିଡମ୍ ଟ୍ରଫିଟା କାହା ସହିତ ରହିଥାଏ? ଏଇଟା ହେଉଛି ତୁମର କ୍ରିକେଟ। ମନେ ରଖିବ, କ୍ରିକେଟର ଆଉ ଗୋଟେ ରହିଲା ଯେଉଁ ତୁମର ରଣଜୀ ଟ୍ରଫି। ବୁଝିହେଲା କି ନାହିଁ? କ୍ରିକେଟ ରହିଲା ରଣଜୀ ଟ୍ରଫି, ତାପରେ ରହିଲା ଇରାନୀ ଟ୍ରଫି। ହେଲା? ତ ଇରାନୀ ଟ୍ରଫି, ରଣଜୀ ଟ୍ରଫି, ଏଗୁଡ଼ା ତୁମର ବିଶେଷ ଭାବେ କ୍ରିକେଟ ସହିତ ରୁହେ। ଫୁଟବଲ କଥା ଯଦି ପଚରାଯାଏ, ଫୁଟବଲରେ ତୁମର ମନେ ରଖିବ, ତୁମର ଫୁଟବଲରେ ସନ୍ତୋଷ ଟ୍ରଫି। ବୁଝିହେଲା କି ନାହିଁ? ସନ୍ତୋଷ ଟ୍ରଫି ରହିଲା ଫୁଟବଲରେ। ଆଉ ଫିଫା ୱାର୍ଲଡ କପ୍ ଯେଉଁ ହୁଏ, ସେଟା ହେଉଛି ତୁମର କ'ଣ ନା ଫୁଟବଲ ସହିତ ରିଲେଟେଡ୍। ବୁଝିହେଲା କି ନାହିଁ? ଯେତିକି ଓପନ୍ ଆସେ, ଅଷ୍ଟ୍ରେଲିଆନ୍ ଓପନ୍ ହେଉ କିମ୍ବା ତୁମର ୟୁଏସ୍ ଓପନ୍ ହେଉ, ତ ଏଇ ଯେତିକି ଓପନ୍ ଆସେ, ସେଗୁଡ଼ା ବିଶେଷ ଭାବେ ଟେନିସ୍ ସହିତ ରିଲେଟେଡ୍। ବୁଝିହେଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ପିଲାମାନେ ଦେଖ। ତ ନେକ୍ସଟ କ୍ୱେଶ୍ଚନ କହୁଛି ତୁମର, "Where is the tomb of Mughal Emperor Akbar located?" ତ ବୁଝିଲା କି ନାହିଁ? ତ Mughal Emperor Akbar located in କେଉଁଠି? ତୁମର ଅପସନ୍ ଦେଖ, ଅପସନ୍ରେ ଦେଇଛି ଏ ଦିଲ୍ଲୀ, ରାଜକୋଟ, ଆଗ୍ରା, ପାନିପତ ଦେଇଛି। ତ ୟାର କରେକ୍ଟ ଆନ୍ସର ହେଇଯିବ କ'ଣ ପିଲାମାନେ ନା ୟାର କରେକ୍ଟ ଆନ୍ସର ହେଇଯିବ ଦିଲ୍ଲୀ। ବୁଝିହେଲା କି ନାହିଁ? ତ ୟାର କରେକ୍ଟ ଆନ୍ସର ହେଇଯିବ କ'ଣ ନା ଦିଲ୍ଲୀ ହେଇଯିବ ୟାର କରେକ୍ଟ ଆନ୍ସର, ଯେଉଁଟାକି ମୋଗଲ ଏମ୍ପାୟାର ଆକବରଙ୍କର ରିଲେଟେଡ୍ ରହିଲା ଟମ୍ବ ଅଫ୍। ତ ଆଉ ଗୋଟେ କଥା କହି ରଖିବି, ଯେଉଁ ମୋଗଲ ଏମ୍ପାୟାର ଆକବର ରହିଲେ, ଆକବର କେବେଠୁ ନା 1556ରୁ କେତେ ଯାଏଁ ନା 1605 ପର୍ଯ୍ୟନ୍ତ ସିଏ ଶାସନ କରିଥିଲେ। ବୁଝିହେଲା? ଆକବରଙ୍କର ବଡ଼ ପୁଅ ଯିଏ ଥିଲେ ଜାହାଙ୍ଗୀର, ତାଙ୍କ ପରେ 1605ରୁ ଷ୍ଟାର୍ଟ କଲେ ସିଏ 1627 ପର୍ଯ୍ୟନ୍ତ, 1605ରୁ 1627 ପର୍ଯ୍ୟନ୍ତ ସିଏ ଶାସନ କରିଥିଲେ। ଜାହାଙ୍ଗୀରଙ୍କ ପରେ ଶାହଜାହାନ ଆସିଥିଲେ, ଶାହଜାହାନଙ୍କ ପରେ ଔରଙ୍ଗଜେବ ଆସିଥିଲେ। ମନେ ରଖିବ, ଯେଉଁ ଆକବର ଥିଲେ, କାହାର ପୁଅ ଥିଲେ ସିଏ? ସିଏ ହୁମାୟୁନଙ୍କର ପୁଅ ଥିଲେ ବୋଲି ମନେ ରଖିବ। ବୁଝିଲା କି ନାହିଁ? ତ ୟାର କରେକ୍ଟ ଆନ୍ସର ହେଇଗଲା option number A, Delhi correct answer ହେଇଗଲା। ବୁଝିହେଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ କ'ଣ ଅଛି ନା, ତ ନେକ୍ସଟ କ୍ୱେଶ୍ଚନ୍ ଅଛି ଆଉ, "What is the capital city of Meghalaya?" ବୁଝିହେଲା କି ନାହିଁ? ତ ଇଜି କ୍ୱେଶ୍ଚନ୍ ଅଛି, ତ ଜାଣିପାରୁଥିବ ଏଇଟା। ତ ସିଟି ଯେଉଁ କ୍ୟାପିଟାଲ ସିଟି ରହିଲା ମେଘାଳୟର କ୍ୟାପିଟାଲ ସିଟି କ'ଣ ହେଇଯିବ? ତ ୟାର କରେକ୍ଟ ଆନ୍ସର ହେଇଯିବ ଶିଲଙ୍ଗ ହେଇଯିବ କରେକ୍ଟ ଆନ୍ସର, ଅପସନ୍ ନମ୍ବର ବି। ତ ବାରମ୍ବାର ଦେଖୁଛି ଇଜି କ୍ୱେଶ୍ଚନ୍, କିନ୍ତୁ ଇଏ ବାରମ୍ବାର କ୍ୱେଶ୍ଚନ୍ ପଚରା ଯାଇସାରିଛି। ମନେ ରଖିବ ପିଲାମାନେ, ଯେଉଁ ମେଘାଳୟରେ ରହିଲା ଯେଉଁ ଗାରୋ ଖାସି ମାଉଣ୍ଟେନ୍ ରହିଲା, ବୁଝିହେଲା? ପ୍ରଥମେ ଆସିବ କ'ଣ ନା ଇଷ୍ଟରୁ ତୁମର ୱେଷ୍ଟରୁ ଇଷ୍ଟ ପର୍ଯ୍ୟନ୍ତ ଆସିବ ଯେଉଁ ଗାରୋ, ଖାସି, ଜୟନ୍ତିଆ ଯେଉଁ ପାହାଡ଼ ରହିଲା, ଯେଉଁ ମାଉଣ୍ଟେନ୍ ରହିଲା। ତ ୟା ପାଇଁ ସବୁବେଳେ ଚେରାପୁଞ୍ଜି ଯେଉଁ ତୁମର ମାଉସିନରାମ ଠାରେ ସିନରାମ ଯେଉଁଟା ଅତ୍ୟଧିକ ମାତ୍ରାରେ ବର୍ଷା ହେଇଥାଏ। ବୁଝିହେଲା? ଏଠି ରହିଲା ପ୍ରଥମେ ଆସିବ ଗାରୋ, ତାପରେ ଖାସି, ତାପରେ ରହିଲା ଜୟନ୍ତିଆ। କେଉଁଠି ଏଟା? ଏଟା ମେଘାଳୟ ଷ୍ଟେଟ୍ରେ ରହିଲା ଏଇଟା। ବୁଝିହେଲା କି ନା? ଏଇ ଯେଉଁ ଗାରୋ, ଖାସି, ଜୟନ୍ତିଆଟା, ଗାରୋ ପ୍ରଥମଟା ଗାରୋ, ଖାସି, ଜୟନ୍ତିଆ। ଏଇ ଯେଉଁ ଖାସିରେ ଯେଉଁଠି ରହିଲା, ଏଇଟା ମାଉସିନରାମ, ଯେଉଁଠିକି ମାଉସିନରାମ ଯେଉଁ କୁହାଯାଏ ସବୁଠୁ ବହୁତ ପ୍ରବଳ ବୃଷ୍ଟିପାତ ହୋଇଥାଏ, ସେଇଟା ମନେ ରଖିବ। ଏଇଟା ତୁମର କେଉଁଠି ନା ଗାରୋ ଖାସିରେ। ଏଇଟା ହେଲା ଖାସି ମାଉଣ୍ଟେନରେ ବହୁତ ଭାବେ ଅତ୍ୟଧିକ ବର୍ଷା ବୃଷ୍ଟିପାତ ହେଇଥାଏ। ମନେ ରଖିବ କେଉଁଠି ଏଇଟା, କେଉଁ ଷ୍ଟେଟ୍, ମାନେ ମେଘାଳୟର କ୍ୟାପିଟାଲ ହେଇଯିବ ଶିଲଙ୍ଗ ହେଇଗଲା ୟାର କରେକ୍ଟ ଆନ୍ସର। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ବୁଝିଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ। ତ ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ ନା ତୁମର ଦେଇଛି ହୁ ସେଡ୍ ତୁମର ଦେଇଛି, "Who said the preamble is an identity of our constitution?" କିଏ ମାନେ ତାର ଆଇଡେଣ୍ଟିଟି ବୋଲି, କନଷ୍ଟିଟ୍ୟୁସନର ଆଇଡେଣ୍ଟିଟି ବୋଲି କୁହାଯାଇଥିଲା? ଯେଉଁ ପ୍ରିଏମ୍ବଲ୍ ରହିଲା, ଯେଉଁ ପାର୍ଟ ରହିଲା, କନଷ୍ଟିଟ୍ୟୁସନ ଗୋଟେ ପାର୍ଟ ରହିଲା, ତାକୁ ଆଇଡେଣ୍ଟିଟି ବୋଲି କୁହାଯାଏ। ଆଇଡେଣ୍ଟି କାର୍ଡ଼, ନିଜର ଯେଉଁ ଆଇଡେଣ୍ଟି କାର୍ଡ଼ ରହିଥାଏ ତ ଷ୍ଟୁଡେଣ୍ଟ ହିସାବରେ, ତ ସେଇଭଳିଆ ଗୋଟେ କନଷ୍ଟିଟ୍ୟୁସନ, ସମ୍ବିଧାନର ଆଇଡେଣ୍ଟି କାର୍ଡ଼ ଭାବେ କାହାକୁ କୁହାଯାଏ ନା ପ୍ରିଏମ୍ବଲ୍, ଯେଉଁ ପ୍ରସ୍ତାବନା ରହିଛି, ଓଡ଼ିଆରେ ତାକୁ ପ୍ରସ୍ତାବନା ବୋଲି ଯେଉଁ କୁହାଯାଏ, ତାକୁ ଏଇଟା କାହା ପାଇଁ କୁହାଯାଏ, ମାନେ କାହାଙ୍କ ଦ୍ୱାରା ଏଇଟା କୁହାଯାଇଥିଲା? ମନେ ରଖିବ, ଏଇଟା ତୁମର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, ଏନ୍ ଏ ପଲଖିୱାଲା। ବୁଝିଲା?
ଏନ୍ ଏ ପଲଖିୱାଲାଙ୍କ କହିବା ଅନୁସାରେ ଆଇଡେଣ୍ଟି କାର୍ଡ଼ ଭାବେ ବା ଆଇଡେଣ୍ଟି ହିସାବରେ କାହାକୁ ମାନେ ପ୍ରିଏମ୍ବୁଲକୁ କୁହାଯାଏ? କନଷ୍ଟିଟ୍ୟୁସନ୍ ବା ସମ୍ବିଧାନର କୁହାଯାଏ। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ତ ୟାର କରେକ୍ଟ ଆନ୍ସର୍ ହେଇଯିବ ଏନ୍ ଏ ପଲଖିୱାଲା। ବୁଝିଲା କି ନାହିଁ? ତ କନଷ୍ଟିଟ୍ୟୁସନ୍ ହିସାବରେ ଫାଦର କନଷ୍ଟିଟ୍ୟୁସନ୍ କାହାକୁ କୁହାଯାଏ ଜାଣିଥିବ, ଡକ୍ଟର ବି ଆର୍ ଆମ୍ବେଦକରକୁ କୁହାଯାଏ। 1949 ମସିହା ନଭେମ୍ବର ମାସ 26 ତାରିଖରେ ଏଟା ସରିଲା କାମ। ତାପରେ 1950 ମସିହା ଜାନୁଆରୀ 26ରେ ତାର, 1950 ଜାନୁଆରୀ 26ରେ ଏଟା କାର୍ଯ୍ୟକାରୀ ଷ୍ଟାର୍ଟ କରାଗଲା। ମନେ ରଖିବ, ଏଟା ସବୁ ଜାଣିଥିବା ଦରକାର। ବୁଝିଲା କି ନାହିଁ? ଇଏ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଇଭଳିଆ କ୍ୱେଶ୍ଚନ୍ ଦେଖାଯାଉଛି, କିନ୍ତୁ ବାରମ୍ବାର ରିପିଟେଡ୍ କ୍ୱେଶ୍ଚନ୍ ହେଇସାରିଛି। ବୁଝିଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। 6 ନମ୍ବର କ୍ୱେଶ୍ଚନ୍ ରହିଲା କ'ଣ ନା, 6 ନମ୍ବର କ୍ୱେଶ୍ଚନ୍ କହୁଛି, which of the following state is not located in north? ତ ନର୍ଥରେ କେଉଁ ଷ୍ଟେଟ୍ଟା ନାହିଁ, ଅବସ୍ଥିତି ନାହିଁ? ତ ନଟ୍ ଦେଇଛି, ତ ୟାର କରେକ୍ଟ ଆନ୍ସର୍ ଜାଣିଥିବ ସବୁବେଳେ ମ୍ୟାପ୍ ହିସାବରେ ଓଡ଼ିଶାଟା ତୁମର କେଉଁଠି ରୁହେ? ଓଡ଼ିଶାଟା ରହିଲା ଇଷ୍ଟ ପଟେ ରହିଲା, ହରିୟାଣାଟା ନର୍ଥ ପଟେ ରହିଲା, ନ୍ୟୁ ଦିଲ୍ଲୀଟା କେଉଁଠି ରହିଲା ନା ନର୍ଥରେ ରହିଲା, ଯେଉଁଟା ତ ହିମାଚଳ ପ୍ରଦେଶ ବି ନର୍ଥରେ ରହିଲା। ତାହେଲେ ଓଡ଼ିଶା ତୁମର ହେଇଯିବ କେଉଁଠି ଏଟା ନା ଇଷ୍ଟ ପଟେ ରହିଲା, ଇଷ୍ଟରେ ରହିଲା। ତେଣୁ ଇଏ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ଯେହେତୁ not ଦେଇଛି, not located, ତ ୟା ହିସାବରେ ରହିବ। ବୁଝିଲା କି ନାହିଁ? ତ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ। ଆଉ ଗୋଟେ କଥା ମନେ ରଖିବ, ଓଡ଼ିଶାକୁ ଲାଗି କେତୁଟା ନା ଚାରିଟା ନେଇବର ଷ୍ଟେଟ୍ ଅଛି। ବୁଝିଲା? ଚାରିଟା ଷ୍ଟେଟ୍ ରହିଲା ତୁମର, ନେଇବର ଷ୍ଟେଟ୍ ରହିଲା, କେବେ ବି ପାଞ୍ଚଟା କରିବ ନାହିଁ। ଚାରିଟା ଷ୍ଟେଟ୍ କ'ଣ ନା ତୁମର ରହିଲା ୱେଷ୍ଟ ବେଙ୍ଗଲ ରହିଲା, ତୁମର ରହିଲା ଛତିଶଗଡ଼ ରହିଲା, ଆଉ ସେପଟକୁ ରହିଲା ତୁମର ଝାଡ଼ଖଣ୍ଡ ରହିଲା, ମନେ ରଖିବ, ଆଉ ଗୋଟେ ରହିଲା ଆନ୍ଧ୍ରପ୍ରଦେଶ ରହିଲା। ବୁଝିଲା କି ନାହିଁ? ତ ଇଏ ହିସାବରେ ଚାରିଟା ଯାକ ବର୍ଡ଼ର ଯେଉଁଟାକି କନେକ୍ଟ କରେ କାହାକୁ? ଓଡ଼ିଶାକୁ କନେକ୍ଟ କରେ। ତ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଚାରିଟା ଷ୍ଟେଟ୍ କନେକ୍ଟ କରେ, ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ। ବୁଝିଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନ 6 ନମ୍ବର ଗଲା, 7 ନମ୍ବର ଦେଖିବା। 7 ନମ୍ବର ଦେଇ ଦେଖ ପିଲାମାନେ, which is the largest union territory? Union territory ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ରହିଲା, ସବୁଠୁ ବଡ଼ କେନ୍ଦ୍ରଶାସିତ ଅଞ୍ଚଳ କିଏ ରୁହେ? ବୁଝିଲା କି ନାହିଁ? ତ ବଡ଼ କେନ୍ଦ୍ରଶାସିତ ଅଞ୍ଚଳ ଯଦି କଥା କୁହାଯାଏ, ଏଠି ତ ତୁମର ହେଇଯିବ କ'ଣ? ଜାମ୍ମୁ ଆଣ୍ଡ କାଶ୍ମୀର। ବୁଝିଲା କି ନାହିଁ? ଜାମ୍ମୁ ଆଣ୍ଡ କାଶ୍ମୀର ହେଇଯିବ ତୁମର ଏ ସବୁଠୁ ଲାର୍ଜେଷ୍ଟ। ଜାମ୍ମୁ ଆଣ୍ଡ କାଶ୍ମୀର ହେଇଯିବ ସବୁଠୁ ଲାର୍ଜେଷ୍ଟ, ବଟ୍ କିନ୍ତୁ ଏଠି ଦେଇନାହିଁ। ତ ଏଠି ୟାର କରେକ୍ଟ ଆନ୍ସର୍ ହେଇଯିବ ତୁମର ସେକେଣ୍ଡ କଥା ଯଦି କୁହାଯାଏ ଲଦାଖ ହେଇଯିବ, ଥାର୍ଡ଼ ହେଇଯିବ ତୁମର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ବୁଝିଲା? ଆଣ୍ଡାମାନ ଆଣ୍ଡ ନିକୋବର ହେଇଯିବ, ଅପସନ୍ ନମ୍ବର ଡି ହେଇଗଲା କରେକ୍ଟ ଆନ୍ସର୍। ତ ୟାର କରେକ୍ଟ ଆନ୍ସର୍ ହେଇଗଲା କ'ଣ ନା ଆଣ୍ଡାମାନ ନିକୋବର। ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ। ଲାର୍ଜେଷ୍ଟ ୟୁନିୟନ ଟେରିଟୋରୀ ଯଦି ଅପସନ୍ ହିସାବରେ ଯିବା, ତାହେଲେ ଆଣ୍ଡାମାନ ନିକୋବର। କିନ୍ତୁ ଯଦି ଆମେ ବାହାରେ କଥା କହିବା, ଜାମ୍ମୁ ଆଣ୍ଡ କାଶ୍ମୀର ହେବ ଫାଷ୍ଟ, ସେକେଣ୍ଡ ତା ପଛକୁ ରହିବ ଲଦାଖ, ତାପରେ ରହିବ ଆଣ୍ଡାମାନ ନିକୋବର। ବୁଝିଲା କି ନା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା, 8 ନମ୍ବର କ୍ୱେଶ୍ଚନ୍। 8 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? ତ 8 ନମ୍ବର କ୍ୱେଶ୍ଚନ୍ କହିଲା, ୱାନ୍ ସେକେଣ୍ଡ, ହଁ, 8 ନମ୍ବର କ୍ୱେଶ୍ଚନ୍ କହିଲା କି which is the oldest mountain range in India? ସବୁଠୁ କହିଲା କି which is the oldest mount, ପୁରୁଣା ମାଉଣ୍ଟେନ୍ ରେଞ୍ଜ କେଉଁଟା? ତ ଜାଣିପାରୁଥିବ ପିଲାମାନେ, ଏଠି କହି ରଖିବି ଯେ ଆରାବଳି ରେଞ୍ଜ ହେଇଯିବ ୟାର ତୁମର କରେକ୍ଟ ଆନ୍ସର୍। ଆରାବଳି ରେଞ୍ଜ ଯେଉଁଟାକି କେଉଁଠି ଅଛି, କେଉଁ ଷ୍ଟେଟ୍? ଏ ରାଜସ୍ଥାନ। ବୁଝିହେଲା କି ନାହିଁ? ରାଜସ୍ଥାନର ଯେଉଁ ରହିଲା, ମୁଁ ସର୍ଟରେ ଲେଖିଦେଉଛି, ହାତରେ ଲେଖିବା ପାଇଁ ପଡ଼ୁଛି, ତ ଆଡ଼ଜଷ୍ଟ କରିବ। ତ ରାଜସ୍ଥାନ ହେଇଯିବ ତୁମର କ'ଣ ୟାର ଆରାବଳି ରେଞ୍ଜ, ଯେଉଁଟାକି ରାଜସ୍ଥାନରେ ଦେଖିବାକୁ ମିଳେ ମାଉଣ୍ଟେନ୍ ରେଞ୍ଜ, ସେଇଟା ହେଉଛି ସବୁଠୁ ଓଲ୍ଡେଷ୍ଟ। ବୁଝିହେଲା କି ନାହିଁ? ଆଉ ଗୋଟେ କଥା ହେଲା, ତୁମର ଯେଉଁ ହିମାଳୟ ରେଞ୍ଜ ରହିଲା, ହିମାଳୟ ରହିଲା, ବିନ୍ଧ୍ୟାସ ରେଞ୍ଜ ରହିଲା, ୱେଷ୍ଟର୍ଣ୍ଣ ଘାଟ ରହିଲା, ବୁଝିଲା? ତ ଏଗୁଡ଼ା ସବୁ ମାଉଣ୍ଟେନ୍ ରେଞ୍ଜ ଅଟେ। କିନ୍ତୁ ମନେ ରଖିବ, ସବୁଠୁ ଯଦି ଓଲ୍ଡେଷ୍ଟ କଥା କୁହାଯାଏ ଆରାବଳି ରେଞ୍ଜ, ଯେଉଁଟାକି ରାଜସ୍ଥାନରେ ରହିଲା। ବୁଝିଲା? ଆଉ ଗୋଟେ ମନେ ରଖିବ, ମୁଁ ତୁମକୁ କହିଦେଉଛି, ଆରାବଳି ତ ରହିଲା। ପ୍ରଥମ କଥା ହେଉଛି ନର୍ଥ ପଟରେ ଯଦି ଦେଖିବା, ପ୍ରଥମ ହେଉଛି କାରାକୋରମ ଆସେ। ନର୍ଥରେ ରଖିବ କାରାକୋରମ ରହିଲା, ତା ତଳକୁ ରହିଲା କ'ଣ ନା ଯେଉଁଟାକି ଏକୁ ଟ୍ରାନ୍ସ ହିମାଳୟ ବା ଟ୍ରାନ୍ସ ହିମାଳୟ ରେଞ୍ଜ, ଯେଉଁଟାକି ବାହ୍ୟ ହିମାଳୟ ଯେଉଁ କୁହାଯାଏ, କାରାକୋରମ ଆସିବ। ତା ତଳକୁ ଆସିବ ତୁମର କ'ଣ ନା କାରାକୋରମ ପରେ ଆସିବ ଲଦାଖ ଆସିବ। ବୁଝିହେଲା କି ନାହିଁ? ଲଦାଖ, ତାପରେ ଆସିବ ଜାସ୍କର। ବୁଝିହେଲା? ଜାସ୍କର। ତୁମର ଏଗୁଡ଼ା ମନେ ରଖିବ କି ଏଗୁଡ଼ାକ ହେଉଛି କ'ଣ ନା ତୁମର ଏଗୁଡ଼ାକ ହେଉଛି ସବୁ ଟ୍ରାନ୍ସ ହିମାଳୟ, ମାନେ ବାହ୍ୟ ହିମାଳୟ। ହିମାଳୟରେ ଏସବୁ ପାର୍ଟ, ମାନେ ହିମାଳୟ ରେଞ୍ଜ ରହିଲା, ଏହା ସବୁ ବାହ୍ୟ, ମାନେ ଇଣ୍ଡିଆକୁ ଲାଗିକି ରହିଛି ବାହ୍ୟ ହିମାଳୟ। ବୁଝିହେଲା କି ନାହିଁ? ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା, 9 ନମ୍ବର କ୍ୱେଶ୍ଚନ୍। 9 ନମ୍ବର କ୍ୱେଶ୍ଚନ୍ କହୁଛି କି which bank is known as the Bankers Bank of India? Bankers Bank of India କିଏ ଜାଣିଥିବ ନିଶ୍ଚିତ ଭାବେ। ତ ୟାର କରେକ୍ଟ ଆନ୍ସର୍ ହେଇଯିବ ତୁମର ନିଜେ RBI ହେଲା, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଇଯିବ। ଏବେ ରିଜର୍ଭ ବ୍ୟାଙ୍କରେ କିଏ ଅଛନ୍ତି? ଶଶିକାନ୍ତ ଦାସ ଯିଏ ଅଛନ୍ତି ତୁମର, ସିଏ ହେଉଛନ୍ତି ହେଡ୍। SBI କଥା ଯଦି କହିବା, SBIରେ କିଏ ଅଛନ୍ତି? ଦିନେଶ ଖାରା। ମନେ ରଖିବ, ମୁଁ ଖାଲି ସର୍ଟରେ ଲେଖିଦେଉଛି, ଦିନେଶ ଖାରା ଅଛନ୍ତି। ବୁଝିଲା କି ନାହିଁ? ଆଉ ଯଦି ତୁମର କୁହାଯାଏ ବ୍ୟାଙ୍କ ଅଫ୍ ଇଣ୍ଡିଆ କିମ୍ବା ତୁମର HDFC ଅଛି, HDFCରେ କିଏ ଅଛନ୍ତି? ଶଶିଧର ଜଗଦୀଶନ। ବୁଝିଲା? ଶଶିଧର ଅଛନ୍ତି HDFCର। ଆଉ ତୁମର ଯେଉଁ ବ୍ୟାଙ୍କ ଅଫ୍ ଇଣ୍ଡିଆ କଥା ଯଦି କହିବା, ତାହେଲେ ଇଏ ଅଛନ୍ତି ଶାନ୍ତିଲାଲ ଜୈନ। ବୁଝିଲା? ଶାନ୍ତିଲାଲ ଜୈନ ଅଛନ୍ତି ତୁମର କିଏ, କେଉଁଟାର? ତୁମର ବ୍ୟାଙ୍କ ଅଫ୍ ଇଣ୍ଡିଆରେ। ବୁଝିଲା? ଆଡ଼ଜଷ୍ଟ କରିଦେବ, ଶାନ୍ତିଲାଲ ଜୈନ। ବୁଝିଲା? ତ ଅପସନ୍ ନମ୍ବର ବିରେ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେଉଁଟା ଶାନ୍ତିଲାଲ ଜୈନ, SBIରେ ହେଲା ଦିନେଶ ଖାରା, RBIରେ ଶଶିକାନ୍ତ ଦାସ, HDFCରେ ଶଶିଧର ଜଗଦୀଶନ। ବୁଝିଲା କି? The next question 10 number କହୁଛି କି which is the second largest state in India area wise? ତ ଏରିଆ ୱାଇଜ୍ କଥା ଯଦି କହିବା, ତାହେଲେ ସେକେଣ୍ଡ ଲାର୍ଜେଷ୍ଟ, ତ ସେକେଣ୍ଡ ଲାର୍ଜେଷ୍ଟ କିଏ ହେଇଯିବ ତୁମର? ମଧ୍ୟପ୍ରଦେଶ ହେଇଯିବ କରେକ୍ଟ ଆନ୍ସର୍। ମଧ୍ୟପ୍ରଦେଶଟା ତୁମର ହେଇଯିବ ସେକେଣ୍ଡ ଲାର୍ଜେଷ୍ଟ। ବୁଝିହେଲା? ପ୍ରଥମ କଥା ଯଦି କହିବା, ରାଜସ୍ଥାନ ହେବ ଫାଷ୍ଟ। ବୁଝିହେଲା କି ନାହିଁ? ଏରିଆ ଦୃଷ୍ଟିରୁ ଫାଷ୍ଟ। ଯଦି ପପୁଲେସନ୍ ଦୃଷ୍ଟିରୁ ଯଦି କହିବା, ତାହେଲେ ପପୁଲେସନ୍ ଦୃଷ୍ଟିରୁ UP ହେବ ତୁମର ଫାଷ୍ଟ। ବୁଝିହେଲା କି ନାହିଁ? କିନ୍ତୁ ଯଦି ଏରିଆ ଦୃଷ୍ଟିରୁ କହିବା, ରାଜସ୍ଥାନ ଫାଷ୍ଟ, ତାପରେ ସେକେଣ୍ଡରେ ରହିବ ତୁମର ମଧ୍ୟପ୍ରଦେଶ ଏରିଆ ଦୃଷ୍ଟିରୁ। ବୁଝିହେଲା କି ନାହିଁ? ଅପସନ୍ ଡି ହେଲା କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା।
ନେକ୍ସଟ କ୍ୱେଶ୍ଚନ୍ କହୁଛି ପିଲାମାନେ ଦେଖ, which city is known as the tiger capital of India? Tiger capital of India କାହାକୁ କୁହାଯାଏ? ମନେ ରଖିବ ପିଲାମାନେ, ଇଏ ମହାରାଷ୍ଟ୍ରର ନାଗପୁର। ବୁଝିଲା? ମହାରାଷ୍ଟ୍ରର ନାଗପୁରକୁ କୁହାଯାଏ tiger city of capital of India ବୋଲି କୁହାଯାଏ ନାଗପୁର, ଯେଉଁଟାକି ମହାରାଷ୍ଟ୍ର ଷ୍ଟେଟ୍ରେ। ବୁଝିହେଲା? ମହାରାଷ୍ଟ୍ର ଷ୍ଟେଟ୍ଟାକୁ ଯେଉଁ ନାଗପୁର ରହିଲା, ଆଫ୍ଟର ପୁନେ, ବୁଝିହେଲା? ଆଫ୍ଟର ପୁନେ ପରେ ନାଗପୁରକୁ ମଧ୍ୟ କୁହାଯାଏ ଗୋଟେ ଟାଇଗର କ୍ୟାପିଟାଲ ଅଫ୍ ଇଣ୍ଡିଆ ବୋଲି କୁହାଯାଏ। ମନେ ରଖିବ, ନାଗପୁର ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ହଁ, ନେକ୍ସଟ କ୍ୱେଶ୍ଚନ୍ କହୁଛି କି Jana Gana Mana was originally written in which language? ବାରମ୍ବାର କ୍ୱେଶ୍ଚନ୍ ଏଗୁଡ଼ା ପଚରା ଯାଇସାରିଛି। ତ ଜନଗଣ ମନ ୱାଜ୍ ଅରିଜିନାଲି ରିଟେନ୍ କେଉଁ ଲାଙ୍ଗୁଏଜରେ ହେଇଥିଲା? ତ ଜନଗଣ ମନଟା ଯେଉଁଟାକି ତୁମର ପ୍ରଥମ ଭାବେ ଏଇଟା କେବେ ମାନେ ବେଙ୍ଗଲୀ ଲାଙ୍ଗୁଏଜରେ ଏଟାକୁ ଲେଖାଯାଇଥିଲା, ରିଟେନ୍ କରାଯାଇଥିଲା। ତ ବେଙ୍ଗଲୀ ଲାଙ୍ଗୁଏଜ୍ ହେଇଯିବ କରେକ୍ଟ ଆନ୍ସର୍। ଜନଗଣ ମନ କିଏ ଲେଖିଥିଲେ ଜାଣିଥିବ ସମସ୍ତେ, ରବୀନ୍ଦ୍ରନାଥ ଟାଗୋରଙ୍କ ଦ୍ୱାରା ଲେଖାଯାଇଥିଲା। ବୁଝିହେଲା କି ନାହିଁ? ରବୀନ୍ଦ୍ରନାଥ ଟାଗୋରଙ୍କ ଦ୍ୱାରା ବେଙ୍ଗଲୀ ଭାଷାରେ। ତ ପ୍ରଥମେ ଏଇଟା ଏଇ ଲାଙ୍ଗୁଏଜରେ ଲେଖାଯାଇଥିଲା, କୋଲକାତା ଯେଉଁଟାକି ରହିଲା, କୋଲକାତା ଷ୍ଟେଟ୍। ବୁଝିଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା, 13 ନମ୍ବର କ୍ୱେଶ୍ଚନ୍। ତ 13 ନମ୍ବର କ୍ୱେଶ୍ଚନ୍ କହୁଛି, what was the real name of Birbal? ଯେଉଁ ଆକବରଙ୍କ ଦରବାର ଯେଉଁ ଚତୁର ଥିଲେ ବୀରବଲ, ବୀରବଲଙ୍କର ପ୍ରକୃତରେ ନାଁ କ'ଣ ଥିଲା? ବୀରବଲଙ୍କର ପ୍ରକୃତ ନାମ ଥିଲା କ'ଣ ନା ମହେଶ ଦାସ। ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ, ବାରମ୍ବାର ଏ କ୍ୱେଶ୍ଚନ୍ ପଚରା ଯାଇସାରିଛି। ତ ବୀରବଲଙ୍କର ନାଁ ଥିଲା ମହେଶ ଦାସ ଥିଲା ତୁମର ତାର ପ୍ରକୃତ ନାମ। ବୁଝିଲା କି ନା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କହୁଛି କି ସକେତ, ଯେଉଁ ସକେଟ ରହିଲା, ସକେଟ ଯେଉଁ ରହିଲା, ତାର ଏନ୍ସିଏଣ୍ଟ ଅଫ୍ ଯେଉଁ ପୁରୁଣା ନାଁ ରହିଲା ସକେଟ, which famous Indian city? କେଉଁ ଇଣ୍ଡିଆନ୍ ସିଟିକୁ ସକେଟ ନାଁ ଥିଲା, ଯେଉଁଟା ପୁରୁଣା ନାଁ ହିସାବରେ ସକେଟ କୁହାଯାଉଥିଲା, ସକେତ? ତ ଏବେ ତାକୁ କ'ଣ କୁହାଯାଉଛି ନା ତାକୁ ଅଯୋଧ୍ୟା ବୋଲି କୁହାଯାଏ, ଅୟୋଧ୍ୟା ବା ତାକୁ ଓଡ଼ିଆରେ ଅଯୋଧ୍ୟା ବୋଲି କୁହାଯାଏ। ତ ୟାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, ଅଯୋଧ୍ୟା କୁହାଯାଏ। ଏଇଟା କେଉଁ ଷ୍ଟେଟ୍ରେ? ଏଇଟା ତୁମ ୟୁପି, ଉତ୍ତରପ୍ରଦେଶର ଅଯୋଧ୍ୟାରେ ଯେଉଁଟା ରହିଲା, ଏଟାକୁ ପୁରୁଣା ନାଁ ଥିଲା କ'ଣ ନା ସକେତ ବୋଲି କୁହାଯାଏ। ବହୁତ important, most most important, very very important. ବୁଝିହେଲା? ମନେ ରଖିବ, very very important. Then next question ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କହୁଛି କି who was called Zinda Pir? Zinda Pir କାହାକୁ କୁହାଯାଉଥିଲା? ମୋଗଲ ଏମ୍ପାୟାର ଟାଇମ୍ରେ ଜିନ୍ଦା ପୀର କାହାକୁ କୁହାଯାଉଥିଲା? ଯେଉଁଠି ନୃଶଂସ ଭାବେ ଅତ୍ୟନ୍ତ ଥିଲେ ଯିଏକି ଔରଙ୍ଗଜେବ। ବୁଝିହେଲା? ଶାହାଜାହାନଙ୍କ ପରେ ବା ଶାହାଜାହାନଙ୍କ ପୁଅ ଥିଲେ କିଏ ନା ଔରଙ୍ଗଜେବ। ତାଙ୍କୁ କୁହାଯାଉଥିଲା ଜିନ୍ଦା ପୀର ବୋଲି କୁହାଯାଉଥିଲା, ଆଖ୍ୟା ଦିଆଯାଉଥିଲା। ମନେ ରଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଯେଉଁ ଜିନ୍ଦା ପୀର ଯଦି କାହାକୁ କୁହାଯାଏ, ସିଏ ହେଉଛନ୍ତି ଔରଙ୍ଗଜେବ। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ। ତ ନେକ୍ସଟ କ୍ୱେଶ୍ଚନ୍ କହୁଛି which river, ବୁଝିହେଲା କି ନାହିଁ? ତ କହୁଛି which river is called as the male river of India? Male river କାହାକୁ କୁହାଯାଏ? ମେଲ୍ ରିଭର କଥା ଯଦି କହିବା ପିଲାମାନେ, ତାହେଲେ ଏଟା ହେଇଯିବ ବ୍ରହ୍ମପୁତ୍ର। ବୁଝିହେଲା? ତ ବ୍ରହ୍ମପୁତ୍ରକୁ କ'ଣ କୁହାଯାଏ? ମେଲ୍ ରିଭର ଅଫ୍ ଇଣ୍ଡିଆ କୁହାଗଲା। ବୁଝିହେଲା କି ନାହିଁ? ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ମେଲ୍ ରିଭର କାହାକୁ କୁହାଗଲା ନା ବ୍ରହ୍ମପୁତ୍ରକୁ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କହୁଛି, maximum number of sugar factories are located in which state of India? Maximum number of ଯେଉଁ ଫ୍ୟାକ୍ଟ୍ରି ରହିଲା, ଚିନି ଫ୍ୟାକ୍ଟ୍ରି, ସେଟା କେଉଁ ଷ୍ଟେଟ୍ରେ ଦେଖାଯାଏ? ୟାର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ତୁମର ମ୍ୟାକ୍ସିମମ୍ କଥା ଯଦି କୁହାଯାଏ, ଅପସନ୍ ନମ୍ବର ବି ହେଇଯିବ ମହାରାଷ୍ଟ୍ର। ମହାରାଷ୍ଟ୍ରରେ ମ୍ୟାକ୍ସିମମ୍ ନମ୍ବର ଅଫ୍ ଦେଖାଯାଏ ପାଖାପାଖି 195 ମିଲ୍ସ, ପାଖାପାଖି 195 ମିଲ୍ ଦେଖାଯାଏ ଚିନି କଳ। ବୁଝିହେଲା? ସବୁଠୁ ମ୍ୟାକ୍ସିମମ୍ ଦେଖାଯାଏ ମହାରାଷ୍ଟ୍ରରେ। ବୁଝିହେଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କହୁଛି, in which city the national anthem India first sung? କେବେ ନ୍ୟାସନାଲ୍ ଆନ୍ଥମ୍ ଯେଉଁ ରହିଲା, ଜନଗଣ ଯେଉଁ ହଉ ନ୍ୟାସନାଲ୍ ଆନ୍ଥମ୍ ରହିଲା, ତ ସେଟାକୁ ପ୍ରଥମେ କେଉଁ ଷ୍ଟେଟ୍ରେ, କେଉଁ ଜାଗାରେ ଏଟାକୁ ଗାନ କରାଯାଇଥିଲା? ତ ଏଟା ହେଇଯିବ କରେକ୍ଟ ଆନ୍ସର୍ ହେଇଯିବ ତୁମର କେଉଁଠି ନା କୋଲକାତା। ବୁଝିଲା? କୋଲକାତା ସିଟିରେ ଯେଉଁ ରହିଲା, ୱେଷ୍ଟ ବେଙ୍ଗଲର କ୍ୟାପିଟାଲ, ତ ସେଇଠି ଏଟାକୁ ପ୍ରଥମେ ଗାନ କରାଯାଇଥିଲା। ବୁଝିଲା କି ନାହିଁ? ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କହୁଛି କି which was the first newspaper started in India? ତ ଫାଷ୍ଟ ନ୍ୟୁଜ୍ ପେପର କେଉଁଟା ଷ୍ଟାର୍ଟ କରାଯାଇଥିଲା ଇଣ୍ଡିଆରେ? ତ ୟାର କରେକ୍ଟ ଆନ୍ସର୍ ହେଇଯିବ କ'ଣ ପିଲାମାନେ? ୟାର କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ବି ହେଇଯିବ ବେଙ୍ଗଲ ଗାଜେଟ୍। ବୁଝିଲା? ବେଙ୍ଗଲ ଗାଜେଟ୍ଟା ଏଇଟା ତୁମର କରେକ୍ଟ ଆନ୍ସର୍ ହେଇଯିବ। ଏଇଟା ପ୍ରଥମେ ଯେଉଁଟାକି ଏଇଟା ତୁମର ବେଙ୍ଗଲ ଗାଜେଟ୍ଟା ଏଇଟା ଷ୍ଟାର୍ଟ କରାଯାଇଥିଲା। ବୁଝିଲା କି ନାହିଁ? ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ 19 ନମ୍ବର ଥିଲା ଏଇଟା କେବେ ଯଦି କୁହାଯାଏ, 1911 ମସିହାରେ ଯେଉଁ ନା ସରି, ଏଇଟା ପାଖାପାଖି ଯେତେବେଳେ ପ୍ରଥମ କଥା କୁହାଯାଏ ସ୍ୱତନ୍ତ୍ର ଭାବେ, ତ ଓଡ଼ିଶା କଥା ଯଦି କହିବା, ଜାଣିଥିବ ଉତ୍କଳ ଦୀପିକା ତୁମର ଗୌରୀ ଶଙ୍କର ରାୟଙ୍କ ଦ୍ୱାରା ଏଇଟା ତୁମର ପ୍ରଥମେ ଓଡ଼ିଶାରେ ଷ୍ଟାର୍ଟ କରାଯାଇଥିଲା ପ୍ରଥମ ନ୍ୟୁଜ୍ ପେପର। କିନ୍ତୁ ଯଦି ଇଣ୍ଡିଆ କଥା କହିବା, ବେଙ୍ଗଲ ଗ୍ୟାଜେଟ୍ ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍, ଲାଷ୍ଟ କ୍ୱେଶ୍ଚନ୍ ପିଲାମାନେ ଦେଖ, ଭେରି 20 ଯେଉଁ କ୍ୱେଶ୍ଚନ୍ ରହିଲା, ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ବହୁତ ବାର ଏ କ୍ୱେଶ୍ଚନ୍ ବି ଆସିଯାଇଛି, OSSC ହଉ ତ OSSSC ହଉ କିମ୍ବା ତୁମର SSC ହଉ, ବହୁତ ବାର କ୍ୱେଶ୍ଚନ୍ ପଚରାଯାଇଛି। କାହିଁକିନା OSSC ତୁମର SSC କ୍ୱେଶ୍ଚନ୍କୁ ହିଁ ଫଲୋ କରୁଛି। ବୁଝିଲା? ତ in which year Kolkata become the Kolkata? ବୁଝିଲା? କୋଲକାତା ଯେଉଁଟା କୁହାଯାଉଥିଲା, କୋଲକାତାଟା କେବେ କରାଗଲା ନା ଏଇଟା ତୁମର 1911ରେ। ବୁଝିଲା? ତୁମର ଯେଉଁ ଯଦି କୁହାଯାଏ, ତାହେଲେ ଏଇଟା ତୁମର ହେଇଯିବ କ'ଣ ନା 2001ରେ। ବୁଝିଲା? 2001ରେ ଯଦି ଅପସନ୍ ଯଦି ଅଛି, ଅପସନ୍ କେଉଁଟାରେ ଦେଇଛି? ଅପସନ୍ ସିରେ ଅଛି। ହେଲା, 2001।
2001ରେ ଏଟାକୁ କ'ଣ କୁହାହେଲା? କୋଲକାତାଟା କୋଲକାତା କୁହାଗଲା। ବୁଝିଗଲା? ଯେଉଁ ପୂର୍ବ କ୍ୱେଶ୍ଚନଟା ଯେଉଁ କହିଲେ ତୁମର, ଯେଉଁ ଆର କ୍ୱେଶ୍ଚନଟା କ'ଣ ଥିଲା, 19 ନମ୍ବର କ୍ୱେଶ୍ଚନ ଯେଉଁଟା କହିଲି ତୁମର ନ୍ୟୁଜ୍ ପେପର କଥା, ବେଙ୍ଗଲ ଗାଜେଟଟା କେବେ ନା 1911ରେ ସମଥିଙ୍ଗ, 1911ରେ ପାଖାପାଖି ଏଇଟା କରାଯାଇଥିଲା। ଯେତେବେଳେ ନ୍ୟାସନାଲ୍ କଂଗ୍ରେସ ଟାଇମ୍ ଥିଲା, ତ ସେତେବେଳେ ପ୍ରାୟ କରାଯାଇଥିଲା। ଛାଡ଼, ବୁଝିହେଲା? ତ ଏଇଟା ଦେଖିଦେବ ଟିକେ ପିଲାମାନେ, ଯଦି ବି ଡାଉଟ୍ ହେଉଛି, ତ ମନେ ପଡ଼ୁନି ଠିକ୍ସେ, ତ ଦେଖିଦେବ ଯଦି ତୁମ ଡାଉଟ୍ ହେଉଛି ନା। ତ ଲାଷ୍ଟ କ୍ୱେଶ୍ଚନ ଦେଖ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଏଇଟା ହେଲା। In which year Kolkata become Kolkata ଯେଉଁଟା କୁହାହେଲା, ତ ସେଇଟା ହେଇଯିବ ତୁମର କ'ଣ ନା ଏଇଟା ତୁମର 2001 ହେଇଯିବ କରେକ୍ଟ ଆନ୍ସର୍। ବୁଝିହେଲା? ତ ଇଏ ଥିଲା most 20 question, very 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 important, ବହୁତ ବାର କ୍ୱେଶ୍ଚନ୍ ପଚରା ଯାଇଥିବା। ଇଏ SSC ହଉ, OSSC ହଉ, ତୁମର ଯେଉଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ହଉ, ତ ଇଏ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆସିସାରିଛି। ତ ଯାହା ବି ପଢ଼ିବା, ଯେଉଁ କ୍ୱେଶ୍ଚନଟା ବାରମ୍ବାର ରିପିଟେଡ଼ ହେଉଛି, ପ୍ରିଭିୟସ୍ କ୍ୱେଶ୍ଚନ୍ ହେଉଛି, ହେଲା, ପ୍ରିଭିୟସ୍ କ୍ୱେଶ୍ଚନକୁ ହିଁ ବାରମ୍ବାର ରିପିଟେଡ଼ କରି ପଢ଼ିବା, ତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ୟା ପରେ ନେକ୍ସଟ କମେଣ୍ଟ କଲେ ବହୁତ ବାର ବହୁତ କ୍ୱେଶ୍ଚନ୍ ମଧ୍ୟ ତୁମକୁ ଅପଲୋଡ଼ କରି ଦିଆଯିବ। ତ ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଧନ୍ୟବାଦ।